କିଟ୍ ବିଶ୍ୱବିଦ୍ୟାଳୟ ଏହାର ପାଠ୍ୟକ୍ରମକୁ ଅନ୍ତର୍ଜାତୀୟ ସ୍ତରର କରାଇପାରିଛି। ଏନେଇ କିଟ୍ ବିଶ୍ୱବିଦ୍ୟାଳୟ ଦୀର୍ଘ 10 ବର୍ଷ ହେଲା ବିଦେଶର 100ରୁ ଅଧିକ ବିଶ୍ୱବିଦ୍ୟାଳୟ ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛି। ଫଳରେ ପ୍ରତିବର୍ଷ କିଟ୍ର ବହୁ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ବିଦେଶରେ ଥିବା ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ବିଭିନ୍ନ ଶିକ୍ଷା ଓ ସାଂସ୍କୃତିକ ବିନିମୟ କାର୍ଯ୍ୟକ୍ରମରେ ଯାଇଥାନ୍ତି। ଏହି କ୍ରମରେ ଚଳିତ ବର୍ଷ ତାଇୱାନର ନାନହୁଆ ବିଶ୍ୱବିଦ୍ୟାଳୟ ସହ ହୋଇଥିବା ବୁଝାମଣା ୱାନ୍ ସେମିଷ୍ଟର ଆବ୍ରୋଡ୍ ପ୍ରୋଗ୍ରାମରେ କିଟ୍ ବିଶ୍ୱବିଦ୍ୟାଳୟର 50 ଜଣ ଛାତ୍ରଛାତ୍ରୀ ଆଜି ତାଇୱାନ ଯାତ୍ରା କରିଛନ୍ତି। ସେମାନେ ନାନହୁଆ ବିଶ୍ୱବିଦ୍ୟାଳୟରେ ଗୋଟିଏ ସେମିଷ୍ଟାର ଇଲେକ୍ଟ୍ରୋନିକ୍ସ ପଢ଼ିବେ। ତାଇୱାନ କମ୍ୟୁନିକେସନ ଓ ସେମି କଣ୍ଡକ୍ଟର ଟେକ୍ନୋଲୋଜିରେ ବିଶ୍ୱରେ ପ୍ରମୁଖ। ସେଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତା ଫେବୃଆରୀ ମାସରେ ଆଉ 150 ଜଣ ଛାତ୍ରଛାତ୍ରୀ ତାଇୱାନର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଗୋଟିଏ ସେମିଷ୍ଟାର ଅଧ୍ୟୟନ କରିବାକୁ ଯିବେ। ଆଜି ଏହି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, ବିଦେଶରେ ଛାତ୍ରଛାତ୍ରୀମାନେ ଗୋଟିଏ ସେମିଷ୍ଟାର ପଢ଼ିବା ଦ୍ୱାରା ସେମାନେ ଅନେକ ପ୍ରକାରର ନୂତନ ଜ୍ଞାନ କୌଶଳ ସହ ପରିଚିତ ହୋଇପାରିବେ। ଏହା ସେମାନଙ୍କ କ୍ୟାରିୟରରେ ସହାୟକ ହୋଇପାରିବ ବୋଲି ସେ କହିଥିଲେ। କୌଣସି ଏକ ଘରୋଇ ବିଶ୍ୱବିଦ୍ୟାଳୟରୁ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ବିଦେଶରେ ଅଧ୍ୟୟନ କରିବା ପ୍ରଥମ ବୋଲି କୁହାଯାଉଛି।
ପ୍ରଥମ ଥର ପାଇଁ ଓଡ଼ିଶାରୁ ଏତେ ଗୁଡ଼ିଏ ପିଲା ବାହାରକୁ ଯାଉଛନ୍ତି ପଢ଼ିବା ପାଇଁ। ଆଉ କିଟ୍ର ପ୍ରାୟ 60 ଜଣ ପିଲା ଏଥରକ ଯାଉଛନ୍ତି ତାଇୱାନର ଗୋଟେ ବଡ଼ ୟୁନିଭର୍ସିଟି ଗୋଟେ ସେମିଷ୍ଟର ପଢ଼ିବା ପାଇଁ। ଏ ଫର୍ the first time, ଆଗରୁ କୌଣସି ୟୁନିଭର୍ସିଟିରୁ ଏଠି ଯାଇନାହାନ୍ତି ଏବଂ ପ୍ରଥମ ଥର ପାଇଁ ଯାଉଛନ୍ତି। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଲା। ୟା ପରେ ସବୁ ପିଲାମାନେ ଆମର ଯିବେ ସେଠିକି, ବାହାରକୁ ଯିବେ, ବିଭିନ୍ନ ଜାଗାକୁ ଯାଇକି ପଢ଼ିକି ଆସିବେ ଗୋଟେ ଗୋଟେ ସେମିଷ୍ଟର।